ନମସ୍କାର ଫ୍ରେଣ୍ଡ, ମୁଇଁ ଲୀନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଦେଖୁନ୍, ମୁଇଁ ବନେଇଛେ ଆଳୁ ଭର୍ତ୍ତା, ଯେନ୍ଟାକି ଖାଇବାର୍କେ ତ ବହୁତ ଭଲ ଲାଗ୍ସି, ଲେକିନ୍ କରବାର୍କେ ସବୁଠୁ ଇଜି ଆଇଟମ୍। ମାତ୍ର 2 ମିନିଟ୍ରେ ଆପଣଙ୍କ ଆଳୁ ଭର୍ତ୍ତା ରେଡ଼ି ହେଇଯିବା। ଦେଖୁନ୍, ମୁଇଁ ଇନୁ କାଁ କଲି, ଗୋଟେ କଡ଼େଇରେ ମୁଇଁ ସୋରିଷ ତେଲ 2 ଚାମଚ ନେଇଗଲି। ଆପଣ ଆଳୁ ଭର୍ତ୍ତା କଲେ ସୋରିଷ ତେଲରେ କରିବେ, କାଁଚି ସୋରିଷ ତେଲର ଫ୍ଲେଭର୍ ଆଳୁ ଭର୍ତ୍ତାରେ ବେଶୀ ଭଲ ଲାଗ୍ସି। ଦେଖୁନ୍, ତେଲକେ ଟିକେ ଆମେ ଭଲସେ ପୁରା ଗରମ କରିଦେମା, ନା ତ ଗୋଟେ ଯେନ୍ କଞ୍ଚାଳିଆ ସ୍ମେଲ୍ ଆସି, ସେଥିଲାଗି ଭଲ୍ ନି ଲାଗେ। ଆଉ ଆପଣଙ୍କୁ ମୋର୍ ଭିଡ଼ିଓ ମାନେ ସବୁ କେନ୍ତା ଲାଗୁଛେ, ପ୍ଲିଜ୍ ମୋତେ ଜଣାବେ। ଦେଖୁନ୍, ମୋର୍ ତେଲଟା ବହୁତ ବଢ଼ିଆ ସେ ଗରମ ହେଇସାରିଲା ପରେ ଗୋଟେ ଚାମଚ ମୁଇଁ ଏଠି ସୋରିଷ ଦେଇଦେଲି। ସୋରିଷଟା ବି ବହୁତ ବଢ଼ିଆ ସେ ଫୁଟିଗଲା। ତାପରେ ଏନୁ ମୁଇଁ କାଁ କଲି, ଛୋଟ ଛୋଟ ସାଇଜ୍ର ପିଆଜ କାଟିଥିଲି ଗୋଟେ, ସେ ପିଆଜ ଦେଇଦେଲି। ଆଉ ଏନୁ ଛୋଟ ଛୋଟ କଞ୍ଚା ଲଙ୍କା ମୁଇଁ କାଟିଥିଲି ଦୁଇଟା, ସେଟାକେ ବି ଦେଇଦେଲି। ପିଆଜ କଞ୍ଚା ଲଙ୍କାକେ ଟିକେ ଭଲସେ ଭାଜିଦେମା। ଏ ରେସିପି ବହୁତ ଇଜି ରେସିପି। ଆପଣଙ୍କ ଘରେ ଯଦି ଆଳୁ ଫ୍ରିଜ୍ ବି ଅଛି, ଆପଣ ଯେନ୍ କ୍ଷଣି ବି ଆଳୁ ଭର୍ତ୍ତା ଚାହିଁବେ, ଆପଣ କରିପାରିବେ। ଦେଖୁନ୍, ପିଆଜ ଆଉ ଲଙ୍କାଟା ମୋର ବଢ଼ିଆ ସେ ଭାଜି ହେଇଗଲା ପରେ ଗୋଟେ ଛୋଟ ସାଇଜ୍ର ମୁଇଁ ଟମାଟର ନେଇଗଲି। ଆପଣଙ୍କୁ ଯଦି ଆଳୁ ଭର୍ତ୍ତାରେ ଟମାଟରର ଫ୍ଲେଭର୍ ପସନ୍ଦ ନାହିଁ, ତ ପ୍ଲିଜ୍ ସ୍କିପ୍ କରିଦେବେ। ତାପରେ ଦେଖୁନ୍, ମୁଇଁ ପିଆଜ, ଟମାଟର, କଞ୍ଚା ଲଙ୍କାକେ ବଢ଼ିଆ ସେ ସନ୍ତୁଲି ଦେଲି। ପିଆଜଟା ଏତେ ବେଶୀ ନାଇଁ ସନ୍ତୁଲିବେ କି ବେଶୀ ଲାଲ ନାଇଁ କରିବେ। ଆଳୁ ଭର୍ତ୍ତାରେ ଟିକେ କଞ୍ଚାଳିଆ ଥିଲେ ଭଲ ଲାଗ୍ସି। ଦେଖୁନ୍, ମୋ ଟମାଟର ଟିକେ ଆଉ ଟିକେ ସିଝବା ବୋଲି ମୁଇଁ ସେଥି ସ୍ୱାଦ ଅନୁସାରେ ଲୁଣ ହିଁ ଦେଇଦେଲି। ଦେଖୁନ୍, ବଢ଼ିଆ ସେ ପୁରା ସନ୍ତୁଲି ଦେଲା ଟମାଟର, ଲଙ୍କା ଆଉ ପିଆଜକେ। ଦେଖୁନ୍, ତାପରେ ଇନୁ ମୁଇଁ କାଁ କଲି, ଆଗରୁ ହିଁ ମୁଇଁ ଚାରିଟା ସିଝା ଆଳୁ ମୁଇଁ ସିଝେଇକିନା ରଖିଦେଇଥିଲି। ତାକେ ବଢ଼ିଆ ସେ ହାତେ ଚଟକି ଦେଲି ଆଉ ସେ ପିଆଜ ଟମାଟର ସାଙ୍ଗେ ଦେଖୁନ୍, ମୁଇଁ ବଢ଼ିଆ ସେ ସନ୍ତୁଲି ଦେଲି। ଇ ରେସିପିଟା ସବୁଠୁ ଇଜି ରେସିପି ଆଉ ଏଇଟା ସବୁଥି ଆପଣଙ୍କୁ ଭଲ ଲାଗ୍ବା। ଆପଣ ରୁଟିରେ ଖାଉନ୍, ପରଟାରେ ଖାଉନ୍, ଭାତରେ ଖାଉନ୍, ପଖାଳରେ ଖାଉନ୍, ସବୁଥି ହିଁ ଭଲ ଲାଗ୍ବା। ଛୁଆମାନଙ୍କୁ ବି ଭଲ ଲାଗ୍ସି, ବଡ଼ମାନଙ୍କୁ ବି ଭଲ ଲାଗ୍ସି। ଆଉ ସବୁଠୁ ମେନ୍ କଥା, ଏଇଟା ବହୁତ ହେଲ୍ଦି ବି ଆଉ ବହୁତ ଇଜି ବି। ଆପଣଙ୍କ ଦେହ ବି ଯଦି ଭଲ ନାଇଁ ଥିବା, ତ ଆପଣ ଆଳୁ ଭର୍ତ୍ତା ପଖାଳ ଟିକେ ଖାଇବେ ବି ବହୁତ ଟେଷ୍ଟ ଲାଗ୍ସି। ତାପରେ ଦେଖୁନ୍, ମୁଇଁ ସେଥିରେ କାଁ କଲି, ଧନିଆ ପତ୍ର ଫ୍ରେଶଟା ଦେଇଦେଲି। ଦେଖୁନ୍, କମ୍ପ୍ଲିଟ୍ ହେଇଗଲା ମୋର ଆଳୁ ଭର୍ତ୍ତା। କେତେ ଜଲ୍ଦି, କେତେ ସୁଆଦିଆ ଖାନା। ଦେଖୁନ୍, ବହୁତ ଜଲ୍ଦିରେ ବନିଯାଏସି, ବହୁତ ଝଟପଟରେ ବନିଯାଏସି ଆଉ ଖାଇବାର୍କେ ବି ବହୁତ ଟେଷ୍ଟି ଲାଗ୍ସି। କେନ୍ତା?